ପ୍ରମୁଖ କଂଗ୍ରେସର ନେତା କାର୍ଯ୍ୟକ୍ରମରେ ଯୋଗଦେଇ ଭୋଟ ଦେଇ ମୋକିମ ଭାଇଙ୍କ ହାତ ମୁଠାକୁ ଟାଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଜିର ଏହି କର୍ମୀ ସମ୍ମିଳନୀରେ ଉପସ୍ଥିତ ଜନସାଧାରଣଙ୍କ ସ୍ଲୋଗାନ ଥିଲା, ଆଉ ଥରେ ମୋକିମ।
କରିଛନ୍ତି। ତାପରେ ମଧ୍ୟ ଆମେ ସମ୍ପୂର୍ଣ୍ଣ 5 ବର୍ଷ ତାକୁ ସମୟ ଦେଇଛେ। ତେଣୁ ତାକୁ ଯଦି କେହି ନେଇକି ଭୟଭୀତ ହେଇଥିବେ ଏବଂ ଯେଉଁମାନେ ନିର୍ବାଚନକୁ ଆସିବେ, ନିର୍ବାଚନ ଲଢ଼ିବା କଥା ପଡ଼ିବ। ରାଜନୀତି ପ୍ଲାଟଫର୍ମ ହେଉଛି ଜନସେବା କରିବା। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ସମର୍ପିତ ହେଇଛୁ କଟକ ସହର ଜନସାଧାରଣ ପାଇଁ କାମ କରିବା ପାଇଁ। ଆମେ କାମ କରୁଛେ। ଯଦି କିଏ ବର୍ତ୍ତମାନ ନୂଆ ଆସିବ ଏବଂ କେବଳ ନିର୍ବାଚନ ଲଢ଼ିବା ପାଇଁ ଆସିବ, ଜନସାଧାରଣ ତାର ନିଷ୍ପତ୍ତି ନେବେ ଯେ ଆମ ସାଙ୍ଗେ କିଏ ଥିଲା ଏବଂ କିଏ ଆସିଛି କେବଳ ନିର୍ବାଚନ ଲଢ଼ିକି ପତିଆରା ଜାରି କରିବା ପାଇଁ। ସମୟ ତାକୁ ନିଷ୍ପତ୍ତି ନେବ, ନିର୍ବାଚନରେ ସେ ପ୍ରତିଫଳିତ।
ମୁଁ ଶ୍ରୀମତୀ ସୁଷମା ମାଝୀ, 7 ନମ୍ବର ୱାର୍ଡ଼ର କର୍ପୋରେଟର ପ୍ରାର୍ଥିନୀ।
ଆଜି କଂଗ୍ରେସ ସମ୍ମିଳନୀ, ଗୋଟେ ନିର୍ବାଚନର ଗୋଟେ ପ୍ରସ୍ତୁତି ପ୍ରାଥମିକ ଅବସ୍ଥା, କ'ଣ କହିବେ? କ'ଣ କି ପ୍ରକାର ପ୍ରସ୍ତୁତି ଆପଣ?
ନାଇଁ, ନିର୍ବାଚନ ତ ପ୍ରତ୍ୟେକ 5 ବର୍ଷରେ ଥରେ ହେଉଛି ଏବଂ ପ୍ରସ୍ତୁତି ଯେଉଁ ଆପଣ ପ୍ରଶ୍ନ କଲେ, ଆମେ ସବୁବେଳେ ସବୁ ସମୟରେ ପ୍ରସ୍ତୁତ। କାରଣ ଯିଏ ପ୍ରସ୍ତୁତ ନଥାଏ, ନିର୍ବାଚନ ଆସିଲେ ମାସେ 2 ମାସ କି 3 ମାସ ଆଗରୁ ସେ ତାଙ୍କର ନିର୍ବାଚନ ପାଇଁ ପ୍ରସ୍ତୁତି କରନ୍ତି। କିନ୍ତୁ ଆମର ଯିଏ ପ୍ରିୟ ବିଧାୟକ ମହମ୍ମଦ ଇଞ୍ଜିନିୟର ମୋକିମ ଭାଇ, ସେ ଆମର ସବୁ ସମୟରେ ରାତି ପାହିଲେ ପ୍ରତ୍ୟେକ ସାହି, ବସ୍ତି, ଗଳି କନ୍ଦିରେ ଏବଂ ପ୍ରତ୍ୟେକ ଲୋକଙ୍କ ପାଖରେ ପରିବାର ଭଳି ଭାବି ସେ କଟକ ସହରକୁ, କେବଳ ଯେ ତାଙ୍କର ନିର୍ବାଚନ ମଣ୍ଡଳୀ ନୁହେଁ, ସେ କଟକ ସହରର ସମସ୍ତଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ। ସେଥିପାଇଁ ତାଙ୍କ ପାଇଁ ନିର୍ବାଚନ ପ୍ରସ୍ତୁତି ଆବଶ୍ୟକତା।
ମୋ ନାଁ ସୋନୁ ସ୍ୱାଇଁ, ସଭାପତି, କଟକ ବାରବାଟୀ ଯୁବ କଂଗ୍ରେସ କମିଟି।
ଦୀର୍ଘ 35 ବର୍ଷ ପରେ ପ୍ରଥମ ଥର ପାଇଁ କଂଗ୍ରେସ କଟକ ନିର୍ବାଚନ ମଣ୍ଡଳୀରେ ଆସିଥିଲା, କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରେ, ଏବଂ ଏ ବର୍ଷ କେମିତି ଆପଣଙ୍କର ପ୍ରସ୍ତୁତି ରହିଛି, ନିର୍ବାଚନ ପ୍ରସ୍ତୁତି?
ଆମେ ପ୍ରତ୍ୟେକ ବର୍ଷ କ'ଣ, ପ୍ରତ୍ୟେକ ଦିନ ନିର୍ବାଚନ ପାଇଁ ପ୍ରସ୍ତୁତ ଥାଉ। ଆପଣ ଦେଖିବେ, ବିଧାୟକ ଯିଏ ଅଛନ୍ତି କଟକ ବାରବାଟୀରେ ଲୋକପ୍ରିୟ ବିଧାୟକ, 2019 ନିର୍ବାଚନରେ 35 ବର୍ଷ ପରେ କଟକ ସହରକୁ କଂଗ୍ରେସର ଯେତେବେଳେ ଧ୍ୱଜା ଉଡ଼େଇଥିଲେ, ସେବେଠାରୁ ସେ କଟକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକଟି ଦିନ ତାଙ୍କ ସହିତ, ଲୋକଙ୍କ ସହିତ ଜଡ଼ିତ ହୋଇଥାନ୍ତି। ପ୍ରତ୍ୟେକ ଦିନ ତାଙ୍କର ଦିନ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ତାଙ୍କ ବିଧାୟକ କାର୍ଯ୍ୟାଳୟ ପାଖରେ ସବୁବେଳେ ଖୋଲା ଥାଏ। ଲୋକମାନଙ୍କ ସୁବିଧା ଅସୁବିଧା ପାଖରେ ଥାଆନ୍ତି ଏବଂ ବର୍ତ୍ତମାନ ନିର୍ବାଚନ ଆସିଛି ବୋଲି ଆଜି କର୍ମୀ ସମ୍ମିଳନୀ କରି ଲୋକମାନଙ୍କ ପାଖରେ ପହଞ୍ଚି ନଥାନ୍ତି। ବିବାହଘରଠୁ ଆରମ୍ଭ କରି, ବ୍ରତଘରଠୁ ଆରମ୍ଭ କରି ଲୋକମାନଙ୍କ ପାଖରେ ପ୍ରତ୍ୟେକଟି ସମୟରେ ସେ ଜଡ଼ିତ ଥାଆନ୍ତି।